ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ଚତୁର୍ଥ ଅଧ୍ୟାୟ, ଆମ ଦେଶ ଓ ଆମ ପୃଥିବୀ। ପିଲାମାନେ, ଏହାର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଏହି ପାଠରେ କ'ଣ ଅଛି ଆସ ଜାଣିବା। ତ ତୁମ ବିଦ୍ୟାଳୟରେ ତୁମେ ଗ୍ଲୋବ୍ ଦେଖିଥିବ। ଗ୍ଲୋବରେ କ'ଣ ସବୁ ଦେଖିବାକୁ ମିଳେ? ଗ୍ଲୋବରେ ଆମେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ଆଦିର ଚିତ୍ର ସବୁ ଦେଖିଥାଉ। ଗ୍ଲୋବକୁ ନିରୀକ୍ଷଣ କଲେ ବା ଦେଖିଲେ ଜାଣିବ, ଗ୍ଲୋବ ଉପରେ ଠିକ୍ ମଧ୍ୟଭାଗରେ ଗୋଟିଏ ବୃତ୍ତ ଅଛି, ଯାହାକୁ ବିଷୁବବୃତ୍ତ କୁହାଯାଏ। ଏହା ପୃଥିବୀକୁ ଦୁଇ ଭାଗରେ ଭାଗ କରିଛି। ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ତଳକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ଆହୁରି ଅନେକ ବୃତ୍ତ ଅଙ୍କାଯାଇଛି। ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ରହିଅଛି। ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି ଓ ଦକ୍ଷିଣ ଭାଗରେ ଥିବା ବୃତ୍ତକୁ ମକର କ୍ରାନ୍ତି କୁହାଯାଏ। ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ ଓ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ କୁହାଯାଏ। ସୁମେରୁ ବୃତ୍ତକୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତକୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ପୃଥିବୀ ଉପରେ କୁମେରୁ ବୃତ୍ତ ବା ସୁମେରୁ ବୃତ୍ତ ଏହିପରି ବୃତ୍ତ ସବୁ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକ କେବଳ କଳ୍ପନା କରାଯାଇ ଏହାକୁ ଗ୍ଲୋବରେ ଅଙ୍କନ କରାଯାଇଛି। ଗ୍ଲୋବରେ ଦିଆଯାଇଥିବା ବିଭିନ୍ନ ରଙ୍ଗ ଗୁଡ଼ିକ ମଧ୍ୟରୁ ନୀଳ ରଙ୍ଗ ଜଳଭାଗକୁ ସୂଚାଏ। ସେହିପରି ସ୍ଥଳଭାଗକୁ ସବୁଜ, ବାଦାମୀ, ହଳଦିଆ ରଙ୍ଗ ଦ୍ୱାରା ସୂଚିତ କରାଯାଇଥାଏ। ବଡ଼ ବଡ଼ ଜଳଭାଗ ଥିବା ଅଞ୍ଚଳ ଗୁଡ଼ିକୁ ମହାସାଗର ବା ସାଗର କୁହାଯାଏ ଓ ବଡ଼ ବଡ଼ ସ୍ଥଳଭାଗ ଗୁଡ଼ିକୁ ମହାଦେଶ କୁହାଯାଏ। ତାହେଲେ ଆମ ପୃଥିବୀରେ ବା ଗ୍ଲୋବରେ କେତୋଟି ମହାସାଗର ତୁମେ ଦେଖିପାରିବ ବା କେତୋଟି ମହାସାଗର ଅଛି? ତ ଆମର 5ଟି ମହାସାଗର ଅଛି। ସେଗୁଡ଼ିକର ନାମ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ସେହିପରି ଆମ ଗ୍ଲୋବରେ ବା ପୃଥିବୀରେ କେତୋଟି ମହାଦେଶ ଅଛି? ତ 7 ଗୋଟି ମହାଦେଶ ଅଛି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ଏଥର ମାନଚିତ୍ର ଦେଖି ସେଥିରେ ଏସିଆ ମହାଦେଶକୁ ଦେଖିବ ଏବଂ ଆମ ଦେଶ ଭାରତକୁ ସେଠି ଚିହ୍ନିବା ପାଇଁ ଚେଷ୍ଟା କରିବ। ଏବେ ଭାରତର ଚାରିପଟେ କେଉଁ କେଉଁ ଦେଶ, ସାଗର, ମହାସାଗର ଅଛି ଚିହ୍ନଟ କରିବ ଏବଂ ସେଗୁଡ଼ିକର ନାମ ଲେଖିବ। ତ ଯଦି ତୁମେ ଦେଖିବ, ଆମର ଭାରତକୁ ଲାଗିକିନା ପାକିସ୍ତାନ ଅଛି, ବାଂଲାଦେଶ ଅଛି, ଚୀନ ଅଛି, ମିଆଁମାର, ନେପାଳ, ଶ୍ରୀଲଙ୍କା ଆଉ ଭୁଟାନ ଅଛି। ସେହିପରି ସାଗରମାନଙ୍କ ମଧ୍ୟରେ ଆରବ ସାଗର ଅଛି, ବଙ୍ଗୋପସାଗର ଅଛି ଏବଂ ତଳପଟେ ଭାରତ ମହାସାଗର ଅଛି। ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ଏହା ପ୍ରବେଶ କରିଛି। ଭାରତର ତିନି ପଟେ ଜଳଭାଗ ଅଛି। ତ ଏବେ ଯେପରି କହିଲି, ଆରବ ସାଗର ଅଛି, ପୂର୍ବରେ ବଙ୍ଗୋପସାଗର ଅଛି ଏବଂ ତଳେ ବା ଦକ୍ଷିଣରେ ଭାରତ ମହାସାଗର ଅଛି। ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଛୋଟ ଛୋଟ ସ୍ଥଳଭାଗଟି ବଙ୍ଗୋପସାଗରରେ ରହିଅଛି। ତାହାର ନାମ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ।
ଏହି ସ୍ଥଳଭାଗର ଚାରିପଟେ ଜଳଭାଗ ଥିବାରୁ ଏହାକୁ ଦ୍ୱୀପପୁଞ୍ଜ କୁହାଯାଏ। ସେହିଭଳି ଭାରତର ସ୍ଥଳଭାଗର ଆଉ ଏକ ଅଂଶ ଆରବ ସାଗରରେ ରହିଛି, ତାର ନାମ ହେଲା ଲାକ୍ଷାଦ୍ୱୀପ। ଏବେ ଆସ ପ୍ରଶ୍ନ ଉତ୍ତର ଲେଖିବା। 1 ନମ୍ବର ଦେଖ, କୋଠରୀରେ ଠିକ୍ ଉତ୍ତରଟି ଗୋଟିଏ ବା ଦୁଇଟି ଶବ୍ଦରେ ଲେଖ। କରେ ଅଛି ଭାରତ କେଉଁ ମହାଦେଶରେ ଅଛି? ତ ଏହାର ଉତ୍ତର ଲେଖିବ, ଏହା ଏସିଆ ମହାଦେଶରେ ଅଛି। ଖ ନମ୍ବର, ମକର କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ତ ଏହା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ସେହିପରି ଗ ନମ୍ବର, କର୍କଟ କ୍ରାନ୍ତି କେଉଁ ଗୋଲାର୍ଦ୍ଧରେ ଅଛି? ତ ଏହା ଉତ୍ତର ଗୋଲାର୍ଦ୍ଧରେ ଅଛି। ଘ ନମ୍ବର, କେଉଁଟି ଭାରତର ପଶ୍ଚିମରେ ଅବସ୍ଥିତ ପଡ଼ୋଶୀ ଦେଶ? ତ ଭାରତର ପଶ୍ଚିମରେ ଅଛି ପାକିସ୍ତାନ। ଓ ନମ୍ବର, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ? ତ ଏହାକୁ ବିଷୁବବୃତ୍ତ କହନ୍ତି। ଚ ନମ୍ବର, କେଉଁ ରଙ୍ଗଟି ଗ୍ଲୋବରେ ଜଳଭାଗକୁ ସୂଚାଉଛି? ତ ଜଳଭାଗକୁ ନୀଳ ରଙ୍ଗ ସୂଚାଉଛି। 6 ନମ୍ବର, ଗ୍ଲୋବରେ ସୁମେରୁ ଦକ୍ଷିଣକୁ କେଉଁ ବୃତ୍ତ ଅଛି? ତ ସୁମେରୁ ଦକ୍ଷିଣକୁ କୁମେରୁ ବୃତ୍ତ ଅଛି। 2 ନମ୍ବର, ଆମ ପୃଥିବୀରେ ଥିବା ମହାଦେଶ ଓ ମହାସାଗର ଗୁଡ଼ିକର ନାମ ଲେଖ। ତ ମହାଦେଶ ଗୁଡ଼ିକ ଲେଖିବ, ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ସେହିପରି ମହାସାଗର ଗୁଡ଼ିକର ନାମ ଲେଖିବ, ସେଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର। 3 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ସୁମେରୁ, ବିଷୁବରେଖା, କୁମେରୁ ବୃତ୍ତ, ସୁମେରୁ ବୃତ୍ତର ନାମ ଲେଖ। ତ ଏଇଟା ବହିରେ ଅଛି, ବହିର ଚିତ୍ର କରି ଏହାର ନାମ ସବୁ ଲେଖିବ। 4 ନମ୍ବର, ଭାରତର ସୀମାକୁ ଲାଗିଥିବା ଦେଶର ନାମ, ସାଗରର ନାମ ଓ ମହାସାଗରର ନାମ ଲେଖ। ତ ଭାରତକୁ ଲାଗିକିନା କେଉଁ କେଉଁ ଦେଶ ଅଛି, ସେଗୁଡ଼ିକ ହେଲା ପାକିସ୍ତାନ, ବାଂଲାଦେଶ, ଚୀନ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଭୁଟାନ। ଆଉ ସାଗର ଗୁଡ଼ିକର ନାଁ ଲେଖିବ ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। 5 ନମ୍ବର, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ତ ଭିନ୍ନ ହେବ ସୁମେରୁ। ସେହିପରି ଖ ନମ୍ବର ଦେଖ, ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। ତ ଭିନ୍ନ ହେବ ପାକିସ୍ତାନ। ଗ ନମ୍ବର, ଚୀନ, ମିଆଁମାର, ବାଂଲାଦେଶ, ଥାଇଲାଣ୍ଡ। ତ ଅଲଗା ହେବ ଥାଇଲାଣ୍ଡ। 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ପୃଥିବୀରେ ଡ୍ୟାସ୍ଟି ମହାଦେଶ ଅଛି। ତ ପୃଥିବୀରେ 7ଟି ମହାଦେଶ ଅଛି। ଖ ନମ୍ବର, ପୃଥିବୀରେ ଡ୍ୟାସ୍ଟି ମହାସାଗର ଅଛି। ତ ପୃଥିବୀରେ 5ଟି ମହାସାଗର ଅଛି। ଗ ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଡ୍ୟାସ୍। ତାହାର ଉତ୍ତର ହେବ ଭାରତ ମହାସାଗର। ଘ ନମ୍ବର, ପୃଥିବୀର ଜଳ ପ୍ରାୟ ଡ୍ୟାସ୍ଟି ଭାଗ ଓ ସ୍ଥଳ ପ୍ରାୟ ଡ୍ୟାସ୍। ତ ପୃଥିବୀର ଜଳ ପ୍ରାୟ 3 ଭାଗ ଓ ସ୍ଥଳ ପ୍ରାୟ 1 ଭାଗ। ଓ ନମ୍ବର, ପୃଥିବୀରେ ଡ୍ୟାସ୍ଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ତ ପୃଥିବୀରେ ଦକ୍ଷିଣ ଆମେରିକା ଆଉ ଆଫ୍ରିକା ଏଇ ଦୁଇଟି ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ। ଚ ନମ୍ବର, ଭାରତର ଦକ୍ଷିଣରେ ଥିବା ମହାସାଗରଟିର ନାମ ଡ୍ୟାସ୍। ତ ଏହାର ଉତ୍ତର ହେବ ଭାରତ ମହାସାଗର। 7 ନମ୍ବର, ଭୂଗୋଳକକୁ ଦେଖି ନିମ୍ନ ସାରଣୀରେ କେଉଁ ମହାଦେଶ କେଉଁ ଗୋଲାର୍ଦ୍ଧରେ ଅଛି ଲେଖ ଓ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅଛି ଲେଖ। ତ ଉତ୍ତର ଗୋଲାର୍ଦ୍ଧରେ ଅଛି ଉତ୍ତର ଆମେରିକା, ୟୁରୋପ, ଏସିଆ।
ଦକ୍ଷିଣ ଗୋଲାର୍ଦ୍ଧ। ଦକ୍ଷିଣ ଗୋଲାର୍ଦ୍ଧରେ ଅଛି ଆଣ୍ଟାର୍କଟିକା ଆଉ ଅଷ୍ଟ୍ରେଲିଆ। ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ, ତ ଉଭୟ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି ଦକ୍ଷିଣ ଆମେରିକା ଏବଂ ଆଫ୍ରିକା। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।